ନମସ୍କାର, ମୁଁ ଡଲି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଡଲିସ୍ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନନଭେଜ୍ର ଡିଶ୍ ବନେଇକି ଦେଖେଇବି। ତ ଆଜି ମୁଁ ବନେଇକି ଦେଖେଇବି ଚିକେନ୍ କରି। ଏହା ଖାଇବା ପାଇଁ ଯେମିତି ଟେଷ୍ଟ ଏବଂ ବନେଇବା ମଧ୍ୟ ବହୁତ ଇଜି। ଡିଶ୍ର ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଚିକେନ୍ କରି ମୁଁ କେମିତି ବନାଉଛି।
ଆସନ୍ତୁ, ମୁଁ ଚିକେନ୍ କରି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ଗୁଡ଼ିକୁ ନେଇକି ଚିକେନ୍ କରି ବନେଇବି। ଏଥିପାଇଁ ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ, କିଛି ସୋରିଷ ତେଲ ଏବଂ ଲେମ୍ବୁ ରସ ଗୋଳେଇକି ରଖିଛି। ଆଉ ମୁଁ ତିନୋଟି ଛୋଟ ଆଳୁକୁ ତାକୁ ଚୋପା ଛଡ଼େଇକି କାଟିକି ରଖିଛି। ଚାରୋଟି ପିଆଜ ନେଇଛି, ସେଥିରୁ ମୁଁ ଦୁଇଟି କାଟିକି ୟୁଜ୍ କରିବି ଏବଂ ଆଉ ଦୁଇଟି ମସଲା ସହିତ ବାଟିବି। ଆଉ ମୁଁ ଛୋଟ ଖଣ୍ଡେ ଅଦା ନେଇଛି, ଆଉ ଗୋଟେ ବଡ଼ ରସୁଣ ନେଇଛି, କିଛି ଗରମ ମସଲା ନେଇଛି। ଏଥିରୁ ଅଧା ମୁଁ ଗୋଟା ୟୁଜ୍ କରିବି, ଆଉ କିଛି ବାଟିବି। ଆଉ ମୁଁ ଦୁଇଟି ଟମାଟୋ ନେଇଛି, ଦୁଇଟି ତେଜପତ୍ର ନେଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଛି। ଏହା ବ୍ୟତୀତ ଆଉ କ'ଣ ନେଇଛି ଚାଲନ୍ତୁ ଦେଖେଇବି। ମୁଁ କିଛି ଗୋଟା ଜିରା ନେଇଛି, ଆଉ କିଛି ଗୋଟା ଧନିଆ ନେଇଛି। ଏହି ରୋଷେଇରେ ମୁଁ କିଛି ବି ଗୁଣ୍ଡ ମସଲା ୟୁଜ୍ କରିବିନି, କେବଳ ହଳଦୀକୁ ଛାଡ଼ିକି। ଦେଖନ୍ତୁ, ମୁଁ ହଳଦୀ ନେଇଛି। ଆଉ ଆମିଷ ତ ସୋରିଷ ତେଲରେ ହିଁ ଭଲ ଲାଗେ, ସେଥିଲାଗି ମୁଁ ସୋରିଷ ତେଲ ନେଇଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବି। ତ ଚାଲନ୍ତୁ, ଏଇସବୁକୁ ୟୁଜ୍ କରିକି ଆମେ ଚିକେନ୍ କରି ବନେଇବା।
ପ୍ରଥମେ ମୁଁ ଗୋଟେ ଛୋଟ ଗିନାରେ ପାଣି ନେଇକି ମସଲା ଗୁଡ଼ିକୁ ବତୁରେଇ ଦେବି। ସେଥିଲାଗି ମୁଁ ପ୍ରଥମେ ଶୁଖିଲା ଲଙ୍କାକୁ ଦେଇଦେଲି। ତାପରେ ରଖିଥିବା ଗୋଟା ଗରମ ମସଲାକୁ ମଧ୍ୟ ସେଥିରେ ପକାଇ ନେବି।
ଗରମ ମସଲା ତ ଆମେ ଦେଇଦେଲେ। ଏବେ ମୁଁ ଛୋଟ ସ୍ପୁନରେ 2 ସ୍ପୁନ୍ ଜିରାକୁ ମଧ୍ୟ ଦେଇଦେବି ବତୁରେଇବା ପାଇଁ। ତାପରେ ସେଇ ସ୍ପୁନରେ ହିଁ 2 ସ୍ପୁନ୍ ଧନିଆକୁ ମଧ୍ୟ ଦେଇଦେବି। ଏଇ ଜିରା ଧନିଆ ଦେଇସାରିଲା ପରେ ତାକୁ ଭଲ ଭାବରେ ବତୁରେଇ ଦେବା ସବୁତକ ମସଲା ଗୁଡ଼ିକୁ। ତାକୁ 15ରୁ 20 ମିନିଟ୍ ସେଇଭଳି ଭାବରେ ଛାଡ଼ିଦେବା ବତୁରେଇବା ପାଇଁ। ତାପରେ ବତୁରି ସାରିଲେ ତାକୁ ଆମେ ଛାଣିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ମସଲାକୁ ତ ମୁଁ ବତୁରେଇକି ରଖିନେଇଛି। ତ ମସଲା ବତୁରିବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିବ। ତ ତାରି ଭିତରେ ମୁଁ ବାଟିବା ପାଇଁ ପିଆଜ ଏବଂ ଅଦାକୁ କାଟିକି ରଖିନେବି। ଏଇ ମସଲା ସହିତ ପିଆଜ, ଅଦା, ରସୁଣ ମିଶେଇକି ଗ୍ରାଇଣ୍ଡିଙ୍ଗ ହେବ, ତ ସେଥିଲାଗି ମୁଁ କାଟି ନେଉଛି। ଅଦା, ରସୁଣ, ପିଆଜ ତ ଦେଖନ୍ତୁ କାଟି ନେଲି। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଚାଲନ୍ତୁ ମସଲା ବାଟି ନେବା। ସେଥିଲାଗି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ଆଗରୁ କାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପିଆଜ ଏବଂ ଅଦାକୁ ଛୋଟ ଛୋଟ କରିକି କାଟି ନେଇଛି। ବେଶୀ ବଡ଼ ହେଲେ ଗ୍ରାଇଣ୍ଡିଙ୍ଗ ହେବା ସମୟରେ ଅସୁବିଧା ହେବ, ଗୋଟା ରହିଯିବ। ସେଥିଲାଗି ମୁଁ ତାକୁ ଛୋଟ ଛୋଟ କାଟି ନେଇଛି। ତାପରେ ମୁଁ ବତୁରେଇକି ରଖିଥିବା ଏଇ ଗୋଟା ମସଲାକୁ ମଧ୍ୟ ଭଲସେ ଧୋଇକି ଦେଇଦେବି। ଭଲସେ ନ ଧୋଇଲେ ତଳେ ବାଲି ରହିଥିବ, ତ ସେଥିଲାଗି ମୁଁ ତାକୁ ଭଲସେ ଧୋଇକି ଛାଣିକି ଦେଇଦେଉଛି। ତ ଦେଖନ୍ତୁ, ହାତରେ ମସଲା ଭଲସେ ଆସୁନି, ତ ସେଥିଲାଗି ମୁଁ ଜୁସ୍ ଛାଙ୍କିରେ ଭଲସେ ଛାଣିକି ମୁଁ ମସଲାକୁ ଦେଇଦେବି।
ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟି ନେଇଛି, ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ କଢ଼େଇ ବସେଇକି ଗରମ କରିକି 5ରୁ 6 ଚାମଚ ତେଲ ନେଇଛି। ତ ତେଲ ଗରମ ହେବା ପରେ ମୁଁ କାଟିକି ରଖିଥିବା ଆଳୁକୁ ପ୍ରଥମେ ଭାଜିକି ବାହାର କରିନେବି। ସେଥିଲାଗି ମୁଁ ଆଳୁ ଗୁଡ଼ିକୁ ତେଲରେ ପକାଇ ନେଲି। ଆଳୁ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତେଲରେ ଭଲସେ ଭାଜି ହୋଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ତାକୁ ବାହାର କରିନେବା। ଆଳୁ
ଭାଜିକି ବାହାର କରିବା ପରେ ସେଇ ବଳକା ତେଲରେ ହିଁ ମୁଁ ଗୋଟେ ଚାମଚ ଜିରା, ଅଳ୍ପ କିଛି ଗୋଟା ଗରମ ମସଲା ଏବଂ 2ଟି ତେଜପତ୍ର ଦେଇକି ଛୁଙ୍କ ଦେଲି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ତେଲରେ ଦେଇଦେବି। ମସଲାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ବଟା ମସଲା ଦେଇସାରିକି ମୁଁ ଟିକେ ଗୋଳେଇ ନେଇଥିଲି। ତାପରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ମୁଁ ମସଲାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବି। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ବାହାରିବ। ପାଣି ପ୍ରାୟ ଶୁଖି ଆସିଲାଣି। ବର୍ତ୍ତମାନ ଅଳ୍ପ କିଛି ପାଣି ମୁଁ ସେଥିରେ ଦେଇଦେବି। ପାଣି ଦେଇକି ମସଲାକୁ ଭଲ ଭାବରେ ମିଶାଇ ନେବି। ପାଣି ଦେବା ଦ୍ୱାରା ମସଲା ଭଲ ଭାବରେ ସିଝିଯିବ। ତରକାରୀରେ ମସଲା ଭଲ ଭାବରେ ଯେତେ ସିଝିବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ବର୍ତ୍ତମାନ ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିକି ରଖିନେବି। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ହାଇ କରିବା ଦ୍ୱାରା ପାଣି ତ ଶୀଘ୍ର ଶୁଖିଯିବ, କିନ୍ତୁ ମସଲା ଭଲ ଭାବରେ ସିଝିବନି। 5 ମିନିଟ୍ ପାଇଁ ମସଲାକୁ କଭର୍ କରିକି ରଖିଦେଇଥିଲି। ଏଇ ଦେଖନ୍ତୁ, କଭର୍ ଖୋଲିକି ଦେଖୁଛି, ମସଲା ଭଲ ଭାବରେ ସିଝି ଯାଇଛି ଏବଂ ଭଲସେ କଷି ମଧ୍ୟ ହୋଇଯାଇଛି ଏବଂ ମସଲାରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେଲାଣି। ଦେଖନ୍ତୁ, ମସଲାକୁ ମୁଁ ଆଉ ଟିକେ ଭଲସେ କଷି ନେଉଛି। ତାପରେ ମୁଁ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବି। ତ ଟମାଟୋ ଦେଇକି ତାକୁ ମଧ୍ୟ ମୁଁ ଭଲ ଭାବରେ କଷି ନେବି। ଟମାଟୋକୁ ମଧ୍ୟ ମୁଁ 5 ମିନିଟ୍ ସିଝିବା ପାଇଁ କଭର୍ କରିକି ରଖିନେବି। ତାହେଲେ ମସଲା ଟମାଟୋ ଭଲ ଭାବରେ ମିଶିଯିବ। ତ ଚାଲନ୍ତୁ, ଏବେ କଭର୍ କରିକି ଆଉ 5 ମିନିଟ୍ ରଖିନେବା। ଚାଲନ୍ତୁ, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି ଏବଂ ମସଲା ଭଲ ଭାବରେ ସିଝି ଯାଇଛି। ଆମେ ଯେଉଁ ଟମାଟୋ ପକାଇଥିଲୁ, ତାହା ସମ୍ପୂର୍ଣ୍ଣ ରୂପେ ମିଳିଯାଇଛି ଏବଂ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ମୁଁ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେବି। ଧ୍ୟାନ ରଖିବେ, ଆଗରୁ ମାଂସରେ ଆମେ ଲୁଣ ଦେଇଥିଲେ, ତ ସେଥିଲାଗି ଆମେ ମସଲାକୁ ଦେଖିକି କମ୍ ଲୁଣ ଦେବା। ବେଶୀ ଲୁଣ ହୋଇଗଲେ ତରକାରୀ ଲୁଣିଆ ହେଇଯିବ, ଭଲ ଲାଗିବନି। ତ ଲୁଣ ଦେଇକି ମୁଁ ଆଉ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଚିକେନ୍ ପକାଇ ନେବି। ତ ଦେଖନ୍ତୁ, ଚିକେନରେ ମୁଁ ଲୁଣ, ହଳଦୀ, ଲେମ୍ବୁ ରସ ଏବଂ ସୋରିଷ ତେଲ ଗୋଳେଇକି ପାଖାପାଖି ଅଧଘଣ୍ଟା ରଖିନେଇଥିଲି। ତ ମୁଁ ଏବେ ଚିକେନକୁ ପକାଇକି ଭଲ ଭାବରେ କଷି ନେବି। ଚିକେନକୁ କଷିବା ପାଇଁ ପ୍ରାୟ 20ରୁ 25 ମିନିଟ୍ ସମୟ ଲାଗିଯିବ। ଚିକେନରୁ ପାଣି ବାହାରିକି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଚିକେନକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନକୁ ପ୍ରାୟ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଚିକେନର ପାଣି ମଧ୍ୟ ଆସ୍ତେ ଆସ୍ତେ ଶୁଖିବାକୁ ଗଲାଣି ଏବଂ କଲର୍ ମଧ୍ୟ ବହୁତ ସୁନ୍ଦର ଭାବରେ ଚେଞ୍ଜ ହେବାକୁ ଲାଗିଲାଣି। ଚାଲନ୍ତୁ, ତାକୁ ଆଉ ଆମେ ଆଉ 10 ମିନିଟ୍ କଭର୍ କରିକି ରଖିନେବା ଚିକେନ ଟିକେ ସିଝିବା ପର୍ଯ୍ୟନ୍ତ। 10 ମିନିଟ୍ ପ୍ରାୟ ହେଇଯାଇଛି। ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହୋଇଗଲାଣି। ଚିକେନର ପାଣି ପ୍ରାୟ ଶୁଖିଗଲାଣି। ଚିକେନ ଅଧା ଅଧି ଭାବରେ ସିଝିଗଲାଣି। ତ ଆଳୁ ପକାଇବାର ସମୟ ଆସିଯାଇଛି। ତ ଚାଲନ୍ତୁ, ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ପକାଇକି ଆଉ ଟିକେ ଭଲ ଭାବରେ କଷି ନେଉଛି। ମାଂସ ଏବଂ ଆଳୁ ଭଲସେ ମିକ୍ସ ହୋଇଯାଇଛି। ଦେଖନ୍ତୁ, ମାଂସର ପାଣି ପୁରାପୁରି ଭାବରେ ମରିଗଲାଣି। 70% ପ୍ରାୟ ଆଳୁ ଏବଂ ମାଂସ ସିଝିଗଲାଣି। ତ ମୁଁ ଆଳୁ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଷିଥିଲି। ଚାଲନ୍ତୁ, ଏବେ ଆମେ ପାଣି ଦେଇଦେବା। ତ ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେବା ଦ୍ୱାରା ମାଂସର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ ଏବଂ ଶୀଘ୍ର ମଧ୍ୟ ହୋଇଯାଇଥାଏ। ଆଳୁ ଏବଂ ମାଂସ ପ୍ରାୟ ସିଝିଗଲାଣି, ତ ଆମେ ବେଶୀ ପାଣି ଦେବାନି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10 ମିନିଟ୍ ପାଇଁ କଭର୍ କରିକି ପୁଣି ଥରେ ଛାଡ଼ିଦେବି। 10 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଥିଲେ। ତ ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ତରକାରୀ ମଧ୍ୟ ଆମର ହେଇଗଲା।
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ମୁଁ ହାଫ୍ ଚାମଚ ଚିନି ଦେଇ ଦେଉଛି। ତାପରେ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବି। ତ ଏଇ ପତ୍ରକୁ ହାତରେ କ୍ରସ୍ କରିବା ଦ୍ୱାରା ଏହାର ଫ୍ଲେଭର୍ ଅଧିକ ଆସିଥାଏ ଏବଂ ତରକାରୀର ଟେଷ୍ଟ ମଧ୍ୟ ଅଧିକ ବଢ଼ିଥାଏ। ଚିନିକୁ ମଧ୍ୟ ମୁଁ ସବୁବେଳେ ଲାଷ୍ଟରେ ଦିଏ, କାରଣ ଚିନି ଦେବା ଦ୍ୱାରା ତରକାରୀର ସବୁ ଫ୍ଲେଭର୍ ବାଲାନ୍ସ ହୋଇଥାଏ। ତ ଏଇ ଚିନି ଏବଂ କସୁରୀ ମେଥି ଦେବା ପରେ ଆଉ ବେଶୀ କୁକ୍ କରିବାନି, ଟିକେ ମିକ୍ସ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଫାଇନାଲି ମୋ ଚିକେନ୍ କରି ରେଡ଼ି ହେଇଯାଇଛି। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।